କେନ୍ଦ୍ର ସରକାରଙ୍କ ନିତି ଆୟୋଗ ଅର୍ଥରୁ ଦୁଇଟି ବ୍ଲକ ବାଦ ଅଞ୍ଚଳବାସୀଙ୍କ ମଧ୍ୟରେ ଅସନ୍ତୋଷ। ଗଜପତି ଜିଲ୍ଲାର ଉନ୍ନତି ନିମନ୍ତେ ଆସିଥିବା ଅନୁଦାନ ରାଶିରୁ ଆର୍ ଉଦୟଗିରି ଓ ନୂଆଗଡ଼ ବ୍ଲକ ବାଦ ପଡ଼ିଛି, ଯାହାକୁ ନେଇ ସ୍ଥାନୀୟ ଜନସାଧାରଣ କ୍ଷୋଭ ପ୍ରକାଶ କରିଥିବା ବେଳେ ଆର୍ ଉଦୟଗିରି ଯୁବକ ସଂଘ ଏବଂ ଅଞ୍ଚଳବାସୀ ସଂଗଠିତ ହୋଇ ଏହାର ଦୃଢ଼ ବିରୋଧ କରିଥିବା ଦେଖିବାକୁ ମିଳିଛି। ଗଜପତି ଜିଲ୍ଲାକୁ 10 କୋଟି 60 ଲକ୍ଷ 10 ହଜାର ଟଙ୍କା ଆସିଥିବା ବେଳେ ନୂଆଗଡ଼ ଓ ଆର୍ ଉଦୟଗିରି ବ୍ଲକ ବାଦ ପଡ଼ିଲା କିଭଳି ବୋଲି ପ୍ରଶ୍ନ କରିଛନ୍ତି ଅଞ୍ଚଳବାସୀ। ଆଜି ଆର୍ ଉଦୟଗିରି ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜରିଆରେ ଗଜପତି ଜିଲ୍ଲା ପ୍ରଶାସନକୁ ଲିଖିତ ଅଭିଯୋଗ କରିଛନ୍ତି ଆର୍ ଉଦୟଗିରି ଯୁବଗୋଷ୍ଠୀ ଓ ଅଞ୍ଚଳବାସୀ। ବୈମାତୃକ ମନୋଭାବକୁ ବରଦାସ୍ତ କରାଯିବ ନାହିଁ ଏବଂ ଆଗାମୀ ଦିନରେ ଆନ୍ଦୋଳନର ପନ୍ଥା ଆପଣେଇବୁ ଚେତାବନୀ ଦେଇଛନ୍ତି ଜନସାଧାରଣ। ଗଜପତି ଜିଲ୍ଲା ମୋହନା ବ୍ଲକରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ASPN news.